ଦେଇଛନ୍ତି?
ହଁ।
କିନ୍ତୁ ମୋତେ?
ତତେ ପରା ନିମନ୍ତ୍ରଣ ନାହିଁ।
କିନ୍ତୁ କାହିଁକି ନାନୀ, କାହିଁକି?
କେମିତି ଦେବେ? ସେ ଲଙ୍ଗଳା ଜାତୀୟ ମହାଦେବ ପିତାକୁ ପରା ଦେବସଭା ମତେ ଦେଇଥିଲା ଅପମାନ। ଶିବକୁ ତ ନିମନ୍ତ୍ରଣ ନାହିଁ, ତତେ କିପରି କହିବି?
ତମେ ସେମିତି କୁହନି ନାନୀ, ତମେ ସେମିତି କୁହନି। ତୁମ ମୁଖରୁ ପିତାଙ୍କ ଘର କଥା ଶୁଣି ସାରିଲା ପରେ ନା ମୋ ଅନ୍ତରାତ୍ମା ଆନ୍ଦୋଳିତ ହେଇ ଉଠୁଛି। ଇଚ୍ଛା ହେଉଛି ଥରେ ମାତ୍ର ତୁମ ସହିତ ଯାଇ ପିତାଙ୍କ ଘର ଆଡ଼େ ବୁଲି ଆସନ୍ତି। ଆଉ ମାର ପଣତ କାନି କଥା ମୋର ବହୁତ ମନେ ପଡୁଛି ନାନୀ, ମୋର ବହୁତ ମନେ ପଡୁଛି ନାନୀ।
ଶିବଙ୍କୁ ନ ହେଲା ନାହିଁ, ତୁ ପରା ଆମର ସାନ ଭଉଣୀ।
ନାନୀ।
ମା କହିଛନ୍ତି ସବୁ ଭଉଣୀକୁ ସାଙ୍ଗରେ ନେଇ ଯିବାକୁ ଯଜ୍ଞର ନିକଟରେ।
ନାନୀ।
ହଁ ସତୀ, ଆସ ଆସ ଯିବା ମେ ମାତାଙ୍କ ପାସ। ଆସ ଆସ ଯିବା ମେ ମାତାଙ୍କ ପାସ। ହସିବ ମୋର ପୁରା, ହସିବ ମୋର ପୁରା ଯଜ୍ଞର ବାସ। ତିନି ଲୋକେ ଆସି ହେବେ ପ୍ରବେଶ। ମଙ୍ଗଳ ବାଦ୍ୟ ନାଦରେ ପୁରୀ ଉଠିବ ମହିମଣ୍ଡଳ। ଯଦବି ଧର୍ମ କୁଣ୍ଡଳୀ ଉଠି ବ୍ୟାପିବ ମହିମଣ୍ଡଳ। ମଙ୍ଗଳ ବାଦ୍ୟ ନାଦରେ ଉଠି ବ୍ୟାପିବ ମହିମଣ୍ଡଳ। ଯଦବି ଧର୍ମ କୁଣ୍ଡଳୀ ଉଠି ବ୍ୟାପିବ ମହିମଣ୍ଡଳ। ଉଛୁଳି ଉଠିବ ଜାତି, ଉଛୁଳି ଉଠିବ ଜାତି ଯଜ୍ଞର ବାସ। ଆସ ଆସ ଯିବା ମେ ମାତାଙ୍କ ପାସ। ପିତା ମାତାଙ୍କ ଚରଣ ଧୂଳି ବୋଳିବା ଆମର ଶିର। ଜନନୀ ପଣତ କାନି ତଳେ ପାଇବା ଅଶେଷ ପୁଣ୍ୟ। ପିତା ମାତାଙ୍କ ଚରଣ ଧୂଳି ବୋଳିବା ଆମର ଶିର। ଜନନୀ ପଣତ କାନି ତଳେ ପାଇବା ଅଶେଷ ପୁଣ୍ୟ। ସରଗଠୁ ବଳି ସେହି, ସରଗଠୁ ବଳି ସେହି ଆଟେ ପୁରର। ଆସ ଆସ ଯିବା ମେ ମାତାଙ୍କ ପାସ।
ପିତାଙ୍କ ଘର କଥା ସତୀ ମୋର ଯିବା ପାଇଁ ବହୁତ ଇଚ୍ଛା ହଉଛି ନାନୀ। ମୁଁ ନିଶ୍ଚୟ ଯିବି ତୁମମାନଙ୍କ ସହିତ।
ହଁ ସତୀ।
କିନ୍ତୁ
କିନ୍ତୁ ପୁଣି କଣ?
ତମେ ତ ଏତେ ସଜବାଜ ହେଇ ଅଳଙ୍କାର ପିନ୍ଧିକରି ଆସିଛ, ହେଲେ ମୁଁ?
ତୁ ଅଳଙ୍କାର କଥା ଚିନ୍ତା କରେନି। ମୁଁ ଗୋଟାଏ ଲେଖା ଅଳଙ୍କାର ତତେ ଖୋଲି କରିଦେବି।
ନାନୀ।
ତୋର ସବୁ ଅଭାବ ପୂରଣ ହେଇଯିବ।
ମୁଁ ଅଳଙ୍କାର କଥା କହୁନି ନାନୀ।
ଆଉ କୋଉ କଥା?
ମୁଁ କହୁଛି ମୋ ପତି ପରମେଶ୍ୱରଙ୍କ କଥା।
ପତିଙ୍କ କଥା?
ମାତ୍ର ଥରୁଟିଏ ଯାଇ ମୁଁ ତାଙ୍କଠାରୁ ଆଦେଶ ନେଇକରି ଆସିବି। ସିଏ ଯଦି ମୋତେ ଯିବା ପାଇଁ ଆଦେଶ ଦେବେ, ତାହେଲେ ମୁଁ ତୁମ ସହିତ ନିଶ୍ଚୟ ଯିବି। ଆଉ ଯଦି ସେ ମୋତେ ବାରଣ କରନ୍ତି, ତାହେଲେ ମୁଁ ସତ କହୁଛି ନାନୀ, କୈଳାସରୁ ଗୋଟିଏ ବି ପାଦ କେଉଁଆଡ଼େ ଉଠିବନି ନାନୀ, କେଉଁଆଡ଼େ ଉଠିବନି।
ସତୀ, ପତି କଣ କହିବେ ଯେ? ଆମେ ଯାହା କହିବା ପତି ମାନିବାକୁ ବାଧ୍ୟ।
ମୋ ପତି ଭିତରେ ଆକାଶ ପାତାଳ ତଫାତ ଅଛି।
ସତୀ।
ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି ଆଉ ଆଦେଶ ନେଇକରି ସାଙ୍ଗେ ସାଙ୍ଗେ ଆସିବି। ମତେ ଛାଡ଼ିକରି ଜମା ଯିବନି ନାନୀ।
ଠିକ ଅଛି ସତୀ, ବିଳମ୍ବ କରିବୁନି।
ନା, ଜମାରୁ ବି ବିଳମ୍ବ କରିବିନି। ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ଗଲି ଆଉ ଆସିବି।
ହଁ ସତୀ।
ଜମା ବି ଯିବନି।
କୁଆଡ଼େ ଯିବିନି। ଯା ବା, ଗୋଟେ ପତି ଭକ୍ତି ଦେଖୁଛି, ପତି ଭକ୍ତି। ଗୋଟେ ଲଙ୍ଗଳା ଚଟିଆ ସଂସାରବାସୀ, ସେ ପୁଣି ହେବ ପତି। ପତି ମାନେ ନିଶ୍ଚୟ ଆସିବ, ଏଇଠାରେ ଅପେକ୍ଷା।
ଏଇଠାରେ ଅପେକ୍ଷା କରିଛି।
ଧନ, ଖ୍ୟାତି, କ୍ଷମତା ସମସ୍ତଙ୍କୁ ନର୍କକୁ ଟାଣି ନେଇଥାଏ। ସେଇ ଖ୍ୟାତି କ୍ଷମତା ପାଇଁ ଅହଙ୍କାରରେ ଭୁଲିଗଲେ ରାଜା ଦକ୍ଷ ପ୍ରଜାପତି ମୋହରି ସମ୍ପର୍କ। କନ୍ୟା ସତୀ, କନ୍ୟା ସତୀ ଭଲ ପାଇଥିଲା ବୋଲି ତାକୁ ନିର୍ଯାତନା ଦେଇ ତଡ଼ିଦେଲେ ଶନିଙ୍କ କରରେ ସେଇ ମରଣ ଯନ୍ତ୍ରଣା। ସେ ରାଜା ଦକ୍ଷ ପୁଣି ମତେ ଅପମାନ ଦେବା ପାଇଁ କରୁଛି ଶିବହୀନ ଯଜ୍ଞ। ସେ ଦକ୍ଷଟା, ସେ ଦକ୍ଷଟା କେଡ଼େ ନିଷ୍ଠୁର ନିର୍ମମ। ହଁ ହଁ, କେଡ଼େ ନିଷ୍ଠୁର ନିର୍ମମ।
ପ୍ରଭୁ।
ସତୀ।
ପ୍ରଭୁ।
ତମେ ଏପରି ଭୟ ବିବ୍ରତ ପରି ଜଣା ପଡୁଛ ସତୀ। ଆରେ, ମୁଁ ତମକୁ ପଚାରୁଛି ପରା, ଆରେ କଣ ହୋଇଛି ସତୀ?
ପ୍ରଭୁ, ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ଆପଣ ଯଦି ମୋ କଥା ରଖିବେ, ତାହେଲେ ମୁଁ ଆପଣଙ୍କ ଆଗରେ ମୋ କଥାକୁ ଉପସ୍ଥାପନ କରିବି।
ସତୀ, ଆରେ ତମେ କହିବ, ତମ କଥା ମୁଁ ରଖିବିନି? ଆରେ କୁହ।
ତଥାପି ଆପଣଙ୍କ ଉପରେ ମୋର ସନ୍ଦେହ ହେଉଛି ସ୍ୱାମୀ। ଆପଣ ଯଦି ମୋ କଥା ନ ରଖିବେ, ତାହେଲେ ମୁଁ ସତ କହୁଛି, ମୋ ମନ ଭାଙ୍ଗିଯିବ। ଆଉ ମୋ ମନ ଭାଙ୍ଗିଗଲେ ନା, ମୁଁ କେବେ ସହିପାରିବିନି ସ୍ୱାମୀ, କେବେ ବି ସହିପାରିବିନି।
ସତୀ, ତମେ ମୋ ଉପରେ ସନ୍ଦେହ କରୁଛ?
ପ୍ରଭୁ।
ଠିକ ଅଛି, ତମ ସନ୍ଦେହ ଦୂର କରିବା ପାଇଁ ମୁଁ ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ଆରେ କୁହ, କଣ ହୋଇଛି ମୋ ଆଗରେ କୁହ।
ତେବେ ଶୁଣନ୍ତୁ ପ୍ରଭୁ। ପିତା କରୁଛନ୍ତି ଯଜ୍ଞ, ପ୍ରଭାବତୀ ପୁରୋହି, ପିତା କରୁଛନ୍ତି ଯଜ୍ଞ। ପୁରକୁ ଆମ ପିତା କରୁଛନ୍ତି
ସତୀ! ତମେ ଏସବୁ ଜାଣି ଶୁଣି ସମ୍ପର୍କ ତମେ କିପରି କହୁଛ ଯିବା ପାଇଁ ସେଠାକୁ? ଆରେ କିପରି? ଯେଉଁ ପିତା ନ ରଖିଛି କନ୍ୟାର ସମ୍ପର୍କ, ତମେ ସବୁ ଜାଣି ଶୁଣି ସାରିବା ପରେ ତମେ କିପରି କହୁଛ ଯିବା ପାଇଁ ସେଠାକୁ?
ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ ପ୍ରଭୁ। ଆପଣ ତ ଜାଣିଛନ୍ତି, ମୋ ମାତାଙ୍କର ଏକମାତ୍ର କନିଷ୍ଠ କନ୍ୟା। ମାତା ମତେ କେତେ ସ୍ନେହ କରନ୍ତି, ଆଦର କରନ୍ତି, ଭଲ ମଧ୍ୟ ପାଆନ୍ତି।
ସତୀ!
ସେଇ ମା ପରା ଆପଣଙ୍କ ହସ୍ତରେ ମତେ ଦାନ କରିଛନ୍ତି।
ସତୀ!
ମୁଁ ସତ କହୁଛି ପ୍ରଭୁ। ମୁଁ ଯଦି ମୋ ଭଗ୍ନୀମାନଙ୍କ ସହିତ ନଯାଏ, ତାହେଲେ ମୋ ମାଙ୍କର ମନ ଭାଙ୍ଗିଯିବ। ଆଉ ତାଙ୍କ ନେତ୍ରରେ ଲୋତକ ଝରିଲେ ନା ମୁଁ କେବେ ସହିପାରିବିନି ପ୍ରଭୁ, ମୁଁ କେବେ ସହିପାରିବିନି।
ଓ ସତୀ!
କେବେ ବି ସହି
ଆରେ ମୁଁ ତମକୁ କିପରି ବୁଝେଇବି? ଯେଉଁ ପିତା ନ ରଖିଛି କନ୍ୟାର ସମ୍ପର୍କ, ମୋତେ ଜାମାତା ବୋଲି କରେ ଅସ୍ୱୀକାର, ତମେ ଏସବୁ ଜାଣି ଶୁଣିବା ପରେ ତମେ କିପରି କହୁଛ ଯିବା ପାଇଁ ସେଠାକୁ? ଆରେ କିପରି, କିପରି?
ଶତ୍ରୁକୁ ଜିଣିବା ପାଇଁ ହେଲେ ଅସ୍ତ୍ର ଶସ୍ତ୍ରର ଆବଶ୍ୟକତା ନଥାଏ ପ୍ରଭୁ।
ସତୀ!
ବରଂ ଅସ୍ତ୍ର ଶସ୍ତ୍ରର ଖେଳରେ ରକ୍ତପାତ ହୋଇ ଶତ୍ରୁତା ଆହୁରି ବଢେଇ ଉଠେ। ଶତ୍ରୁକୁ ଜିଣିବା ପାଇଁ ହେଲେ ପଦିଏ ମିଠା କଥା ଆବଶ୍ୟକ। ଆପଣ ଭୁଲି ଯାଉନାହାନ୍ତି ତ ପ୍ରଭୁ?
ସତୀ!
ଆପଣ ମୋ ନିକଟରେ ସତ୍ୟ କରିଛନ୍ତି।
ସତୀ, ଆରେ ମୁଁ ଠିକ ଜାଣେ,
ପ୍ରଭୁ।
ନାରୀ ମାନଙ୍କର ମନଟା ହେଉଛି କୋମଳ, ଦୁର୍ବଳ। ଜୀବନର ଶେଷ ପର୍ଯ୍ୟନ୍ତ ଭୁଲି ପାରନ୍ତି ନାହିଁ ପିତା ମାତା ଜନ୍ମ ମାଟିର ସମ୍ପର୍କ। ଠିକ ଅଛି, ମୁଁ ତମକୁ ଦେଉଛି ଆଦେଶ। ହଁ, ଆରେ ମୁଁ ଜାଣେ, ଶ୍ୱଶୁର ଘରକୁ ନିନ୍ଦା କରିବା ଅର୍ଥ ନିଜ ପତ୍ନୀ ସାଙ୍ଗରେ କଳି କରିବା ସଙ୍ଗେ ସମାନ। ସତୀ, ମୁଁ ତୁମକୁ ଦେଉଛି ଆଦେଶ, କିନ୍ତୁ
ପୁଣି କିନ୍ତୁ ପ୍ରଶ୍ନ କାହିଁକି ପ୍ରଭୁ? ଓ, ଆପଣଙ୍କର ଆୟ ଅଳଙ୍କାର କଥା ଭାବୁଛନ୍ତି କି? ଆପଣ ସେଥିପାଇଁ ଜମାରୁ ବି ଚିନ୍ତା କରନ୍ତୁନି। ମୋ ଭଉଣୀମାନେ କହିଛନ୍ତି ମତେ ଖଣ୍ଡିଏ ଖଣ୍ଡିଏ ଅଳଙ୍କାର ତାଙ୍କ ଅଙ୍ଗରୁ ଖୋଲିଦେଇ ମତେ ସଜେଇଦେବେ ଠିକ ତାଙ୍କରି ପରିକା।
ସତୀ, ନାଇଁ ସତୀ, ନାଇଁ। ଆରେ ତମେ କଣ ସେମାନଙ୍କର ଅଳଙ୍କାର ପରିଧାନ କରି ମୋତେ ଆହୁରି ଅପମାନ ଦେବାକୁ ଚାହୁଁଛ? ଆହୁରି ଅପମାନ? ଶୁଣ, ମୁଁ କୁବେରଙ୍କୁ ଦେଉଛି ଆଦେଶ, ତାଙ୍କରି ଭଣ୍ଡାର ଘରୁ ଖୋଲିଦେବେ ସବୁରି ଅଳଙ୍କାର, ଆଉ ତମକୁ ସଜାଇ ଦେବେ ସେମାନଙ୍କ ଠାରୁ ଶତେକ ଗୁଣରେ। ହଁ, ସେମାନଙ୍କ ଠାରୁ ଶତେକ ଗୁଣରେ।
ଧନ୍ୟ ଧନ୍ୟ ହେଲି ତବ ମୁଖ ପାଇଁ ମୋ ଆଦେଶ ପ୍ରଭୁ।
ସତୀ।
ତାହେଲେ ବିଳମ୍ବ କାହିଁକି? ମୋତେ ଏବେ ଆଦେଶ ଦିଅନ୍ତୁ ଏବଂ ବିଦାୟ ମଧ୍ୟ ଦିଅନ୍ତୁ। ଯଥାଶୀଘ୍ର ଯଜ୍ଞକୁ ପରିଦର୍ଶନ କରି ମୁଁ ଫେରି ଆସିବି ପୁଣି ଆପଣଙ୍କ କୋଳକୁ। ସ୍ୱାମୀ, ମୋତେ ବିଦାୟ ଦିଅନ୍ତୁ।